ସୋଶାଲ ମିଡିଆରେ ଝଡ଼। ବିଜେଡି ଛାଡ଼ିବେ କି ଦୀପାଲି ଓ ବିଶାଲ? ବିଜେଡି ନୀରବତାକୁ ନେଇ ବଢ଼ିଲା ଅସନ୍ତୋଷ। ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଘର ଓ କମ୍ପାନୀ ସମେତ ବିଭିନ୍ନ ସ୍ଥାନରେ ଗତ 5 ଦିନ ହେଲା ଆୟକର ଚଢ଼ାଉ ଜାରି ରଖିଛି। ଗତ ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ବର୍ତ୍ତମାନ ସୁଦ୍ଧା ତିନି ଥର ଆୟକର ବିଭାଗ ସ୍ୱର୍ଗତ ଦାସଙ୍କ ପରିବାରର ବିଭିନ୍ନ ଠିକଣାରେ ଓ ସହଯୋଗୀଙ୍କ ଘରେ ଚଢ଼ାଉ କଲାଣି ବିଭାଗ। କିନ୍ତୁ ଏହି ପ୍ରସଙ୍ଗରେ ବିଜେଡିର ନୀରବତାକୁ ସ୍ଥାନୀୟ କର୍ମୀ, ବିଶେଷ କରି ନବଙ୍କ ପରିବାର ଅନୁଗତମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ନବଙ୍କ ପରିବାର ଅନୁଗତ ତଥା ଦୀପାଳି ଦାସଙ୍କ ସମର୍ଥକ ଓ କର୍ମୀ ମହଲରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଟିମ୍ ଦୀପାଲି ଦାସ ହ୍ୱାଟ୍ସଆପ୍ ଗ୍ରୁପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରତିଫଳିତ ହେବା ସହିତ ବିଜେଡି ଛାଡ଼ିଦେବା କଥା ନେଇ ମତ ପ୍ରକାଶ ପାଇଲାଣି। ଆୟକର ଚଢ଼ାଉ ପରେ ଆଜି ଝାରସୁଗୁଡ଼ା ଜିଲ୍ଲା ପରିଷଦ ବିଜେଡି, ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଜେଡି ଓ ଟିମ୍ ଦୀପାଳି ଦାସ ହ୍ୱାଟ୍ସଆପ୍ ଗ୍ରୁପରେ ଏ ପ୍ରସଙ୍ଗ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ କର୍ମୀ ସେଠାରେ ଲେଖିଛନ୍ତି, ଆମର ନେତା ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଓ ଝିଅ ଦୀପାଲି ଦାସଙ୍କୁ ହଇରାଣ କରାଯାଉଛି। କିନ୍ତୁ ଦୁଃଖର ବିଷୟ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବରିଷ୍ଠ ନେତାମାନେ ଏ ବିଷୟରେ ବିରୋଧ ମଧ୍ୟ କରୁନାହାନ୍ତି। ତେବେ ଏନେଇ ଦୀପାଲି କିମ୍ବା ବିଶାଲଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏହାକୁ ନେଇ ରାଜନୈତିକ କରିଡରରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ରାଜ୍ୟ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।